ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତିବାଦରେ ରାଜ୍ୟବ୍ୟାପୀ କଂଗ୍ରେସର ଆନ୍ଦୋଳନ। ଭୁବନେଶ୍ୱର ଟିପିସିଓଡିଏଲ୍ କାର୍ଯ୍ୟାଳୟ ଆଗରେ କଂଗ୍ରେସର ବିକ୍ଷୋଭ। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ନୋଟିସ୍ ପ୍ରତ୍ୟାହାର ଏବଂ ସ୍ମାର୍ଟ ମିଟର ପ୍ରତ୍ୟାହାର ଦାବିରେ ବିକ୍ଷୋଭ ହେଉଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସବୁ ବରିଷ୍ଠ ନେତା। ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ସ୍ମାର୍ଟ ମିଟର ଲଗାଯିବା ପରେ ବିଲ୍ ଅଧିକ ଆସୁଥିବା ଅଭିଯୋଗ ହେଉଥିଲା। ବର୍ତ୍ତମାନ ଟିପିସିଓଡିଏଲ୍ ତରଫରୁ ଅତିରିକ୍ତ ସୁରକ୍ଷା ଡିପୋଜିଟ୍ ମାଗିବା ଗ୍ରାହକଙ୍କ ଅସନ୍ତୋଷକୁ ଦ୍ୱିଗୁଣିତ କରୁଛି। ଏହି ଅସନ୍ତୋଷକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ଏସ୍ଏସ୍ଡି ପ୍ରତ୍ୟାହାର ପାଇଁ ଦାବି ହେଉଛି।
ସମଗ୍ର ରାଜ୍ୟରେ ଆଜି ଆନ୍ଦୋଳନ ହେଉଛି, ସେଥିପାଇଁ ଭୁବନେଶ୍ୱରରେ ବି ଆନ୍ଦୋଳନ। 300 ୟୁନିଟ୍ ବିଜୁଳି ମାଗଣାରେ ଦେବା ପାଇଁ ଘୋଷଣା କରିଥିଲେ ବିଜେପି ସରକାର ମ୍ୟାନିଫେଷ୍ଟୋରେ, ଏଯାଏ କରିନାହାନ୍ତି। ତେଣୁ 300 ୟୁନିଟ୍ ବିଜୁଳି ଫ୍ରିରେ ଦିଆଯାଉ, ଆଉ ଚାଷୀମାନଙ୍କୁ ଫ୍ରିରେ ବିଜୁଳି ଯୋଗାଇ ଦିଆଯାଉ, ଏଏସଡି ବନ୍ଦ କରାଯାଉ, ସ୍ମାର୍ଟ ମିଟର ବନ୍ଦ କରାଯାଉ। ଏ ଚାରୋଟି ଦାବି ପାଇଁ ଏ ଆନ୍ଦୋଳନ ଚାଲିଛି ଆଉ ଲଗାତାର ଚାଲିବ ଯେତେବେଳେ ପର୍ଯ୍ୟନ୍ତ ଏସବୁ ପୂରଣ ହେବ ନାହିଁ।
କଂଗ୍ରେସର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଘଟଣାର ତର୍ଜମା ଚାଲିଥିବା ସେ କହିଛନ୍ତି।
ଲୋକଙ୍କ ସମସ୍ୟା ପାଇଁ ଲଢୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟ ଚିନ୍ତା କରିବେ ଗୁରୁତ୍ୱର ସହିତ।
ସାର୍, ସେମାନେ କହିବା କଥା ଯେ ପୂର୍ବ ସରକାର ଯେଉଁ ଭୁଲ କରିଥିଲା, ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲକୁ ଦୋହରାଉଛି ଟାଟା ପାୱାର କ୍ଷେତ୍ରରେ।
ତାଙ୍କୁ ପଚାରନ୍ତୁ କ'ଣ ସେମାନେ କହୁଛନ୍ତି, କ'ଣ ଦୋହରଉଛି, କ'ଣ କରୁଛି, ତାଙ୍କଠୁ ରିପୋର୍ଟ ନେବେ ନା ଷ୍ଟେଟମେଣ୍ଟ, ସେଟା ଭଲ ହେବ। ଦଳ ପୁରା 56 ବର୍ଷ ସରକାର ରହିଲେ, ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା କଥା।